ସାରା ବିଶ୍ୱରେ ଏବେ ବଡ଼ ବିପଦ। ଆମେରିକା ଆଉ ଇରାନ ଭିତରେ ଥିବା ବିବାଦ ଏବେ ବିସ୍ଫୋରକ ରୂପ ନେବାକୁ ଯାଉଛି। ଅବସ୍ଥା ଏପରି ହେଇଛି ଯେ ସାରା ବିଶ୍ୱ ଦୁଇ ଭାଗରେ ବିଭକ୍ତ, କେତେବେଳେ ବି ଯୁଦ୍ଧ ଆରମ୍ଭ ହୋଇଯାଇପାରେ। ଆଉ ଅବସ୍ଥା ଏତେ ସାଂଘାତିକ ଯେ ପରସ୍ପର ପରସ୍ପରର ରାଷ୍ଟ୍ର ମୁଖ୍ୟଙ୍କୁ ହତ୍ୟା କରିବା ପାଇଁ ବଡ଼ ପ୍ଲାନିଂ କରୁଛନ୍ତି। ୟାରି ଭିତରେ ଏକ ବଡ଼ ଖବର ଆସିଛି ଏବଂ ସେ ଖବର ହେଉଛି ଏଇଆ ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା ପାଇଁ ପ୍ଲାନ୍ କରାଯାଇଛି। ସେ ହତ୍ୟାର ଯୋଜନା କିଏ କରିଛି, କାହିଁକି କରିଛି ଏବଂ ତାର ପରିଣାମ କ'ଣ ହେବ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଆମେରିକା ଆଉ ଇରାନ ଭିତରେ ବିବାଦ କଥା ଆପଣ ସବୁବେଳେ ଜାଣିଛନ୍ତି ଏବଂ ଏହି ଇସଲାମିକ୍ ରିପବ୍ଲିକ୍ ଅଫ୍ ଇରାନ, ଯାହାର ଶାସନ ବର୍ତ୍ତମାନ ଆୟତୋଲା ଖମିନିଙ୍କ ହାତରେ, ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ଯାହାର ଶାସନ କ୍ଷମତା ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ, ଏଇ ଦୁଇ ଜଣ ଏବେ ପରସ୍ପରର ଜୀବନ ଶତ୍ରୁ ପାଲଟି ଯାଇଛନ୍ତି। ଅର୍ଥାତ୍ ପରସ୍ପରର ଜୀବନ ନେବାକୁ ଏମାନେ ଯେକୌଣସି ସ୍ତରକୁ ଚାଲି ଯାଇପାରନ୍ତି। ତେଣୁ ଆୟତୋଲା ଖାମନେଇଙ୍କୁ ଶାସନରୁ ହଟାଇବା ସହିତ ତାଙ୍କୁ ରୋଗୀ, ବେକାର ଏବଂ ଅପାରଗ ଶାସକ ବୋଲି ଟ୍ରମ୍ପ କହୁଛନ୍ତି। ଖାଲି ସେତିକି ନୁହେଁ, ଇରାନରେ ଆୟତୋଲା ଖାମନେଇଙ୍କୁ ଶାସନ ଗାଦିରୁ ଫିଙ୍ଗିବା ସହିତ ତାଙ୍କୁ ହତ୍ୟା ପାଇଁ ମଧ୍ୟ ଯୋଜନା କରିବେ ବୋଲି ସୂତ୍ରରୁ ଜଣାପଡ଼ିଛି। ସେହିଭଳି ଭାବରେ ଖାମନେଇଙ୍କ ପକ୍ଷରୁ ମଧ୍ୟ ଟ୍ରମ୍ପଙ୍କୁ ମାରିବା ପାଇଁ ପ୍ଲାନିଂ ହେଇଥିବା ଜଣାପଡ଼ୁଛି ଏବଂ ଇରାନର ଗୁଇନ୍ଦାମାନେ ବର୍ତ୍ତମାନ ଟ୍ରମ୍ପଙ୍କୁ ଜୀବନ ପଛରେ ଲାଗିଛନ୍ତି। ଏ ଖବର ଆମେରିକାର ଗୋଇନ୍ଦା ସଂସ୍ଥା ପାଇବା ପରେ ବର୍ତ୍ତମାନ ବଡ଼ ହଲଚଲ ସୃଷ୍ଟି ହୋଇଛି ଏବଂ ଏକଥା କହିଛନ୍ତି ଯେ ଟ୍ରମ୍ପ ଯେ ଯଦି ଏଭଳି କିଛି ହୁଏ ତାହେଲେ ବଡ଼ ପରିଣାମ ଭୋଗ କରିବାକୁ ପଡ଼ିବ। ୟାର ଭିତରେ ଆଉ ଗୋଟେ ବଡ଼ ରୋଚକ ଖବର ଆସିଛି। ଯେତେବେଳେ ଡାଭୋସ୍ ଯାଉଥିଲେ ଟ୍ରମ୍ପ ଏବଂ ଡାଭୋସରେ ୱାର୍ଲଡ ଇକୋନୋମିକ୍ ଫୋରମକୁ ତାଙ୍କର ସମ୍ବୋଧନ କରିବାର ଥିଲା, ହଠାତ୍ ତାଙ୍କର ଯେଉଁ ଏୟାରଫୋର୍ସ ୱାନ୍ ଯେଉଁ ବିମାନଟି ରହିଛି, ଏ ବିମାନକୁ ଫେରେଇ ଅଣାଯାଇଛି। ଏ ବିମାନ କାହିଁକି ଫେରି ଆସିଲା ଅଧା ରାସ୍ତାରୁ, ଇଏ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି। ଖାଲି ସେତିକି ନୁହେଁ, ଟ୍ରମ୍ପଙ୍କ ବିମାନରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଗଲା ବୋଲି କହିକି ତାଙ୍କୁ ଫେରାଇ ଅଣାଗଲା। ହଠାତ୍ କ'ଣ ହେଲା, ଟ୍ରମ୍ପଙ୍କ ଆକାଶରେ ଯେତେବେଳେ ବିମାନକୁ ନେଇକି, ଟ୍ରମ୍ପକୁ ନେଇକି ଆକାଶରେ ବିମାନ ଉଡ଼ୁଥିଲା, ସେତେବେଳେ ସେଇ ବିମାନରେ ତାଙ୍କ ସହିତ କିଛି ସାମ୍ବାଦିକ ମଧ୍ୟ ଥିଲେ ଏବଂ ସେ ସାମ୍ବାଦିକମାନଙ୍କର କହିବା କଥା, ହଠାତ୍ ତାଙ୍କର ଯେଉଁ କ୍ୟାବିନ୍ ଥିଲା ସେଠି ଲାଇଟ୍ ବା ବଲ୍ବ ଧପଧପ କରିକି ସହିତ ଲିଭିଗଲା। କିଛି ସମୟ ପରେ କରେଣ୍ଟ ଆସିଲା ଏବଂ ୟା ପରେ ତାଙ୍କୁ କୁହାଗଲା ଯେ ବିମାନଟିକୁ ରିଟର୍ଣ୍ଣ କରିଦିଆଯାଇଛି, ଅର୍ଥାତ୍ ୟୁଟର୍ଣ୍ଣ ନିଆଗଲା, ବିମାନଟି ପୁଣି ଆମେରିକାକୁ ଫେରିଗଲା। ଏଇ ଯେଉଁ ଘଟଣା, ଏ ଘଟଣା ପରେ ସମସ୍ତଙ୍କ ଛାତିରେ ଧଡ଼ଧଡ଼। ବର୍ତ୍ତମାନ ଆମେରିକା ଗୁଇନ୍ଦା ଏଜେନ୍ସିମାନେ ବର୍ତ୍ତମାନ ସତର୍କ ହୋଇଯାଇଛନ୍ତି ଏବଂ ହୁଏତ ୟା ପଛରେ କୌଣସି ବଡ଼ କାରଣ ଥାଇପାରେ କି, ୟାକୁ ନେଇକରି ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ଏବଂ ଏ ପ୍ରକାର ଘଟଣା ଭିତରେ ସନ୍ଦେହର ସୁଇ ଯାଉଛି କୁଆଡ଼କୁ ନା ଖାମନେଇଙ୍କ ଆଡ଼କୁ। ଏବଂ ଏକଥା ଟ୍ରମ୍ପ କହିଛନ୍ତି ଯେ ଯଦି ଆମେରିକା ରାଷ୍ଟ୍ରପତିଙ୍କ ଉପରେ କିଛି ବି ହୁଏ, ଅର୍ଥାତ୍ କିଛି ବି ହରକତ ଇରାନ କରେ, ତାହେଲେ ଇରାନକୁ ପୁରା ପୃଥିବୀ ମାନଚିତ୍ରରୁ ହଟେଇ ଦିଆଯିବ। ଏବଂ ସେପଟେ ୟାର ଜବାବ ଦେଇଛନ୍ତି କିଏ? ଟ୍ରମ୍ପଙ୍କର ଯେଉଁ ଇରାନକୁ ନେଇକରି କଡ଼ା ଆଭିମୁଖ୍ୟ, ତାର ଜବାବ ଦେଇଛନ୍ତି ଖାମନେଇଙ୍କର ଜଣେ ସେନା ମୁଖ୍ୟ। ଏବଂ ଏଇ ଯେଉଁ ସେନା ମୁଖ୍ୟ ସେ କହିଛନ୍ତି ଯେ ଯିଏ ବି ଇରାନ ଆଡ଼କୁ ହାତ ଉଠେଇବ ତା ହାତକୁ କାଟି ଦିଆଯିବ। ଖାଲି ସେତିକି ନୁହେଁ, ଏଥିପାଇଁ ଦରକାର ପଡ଼ିଲେ ସାରା ବିଶ୍ୱରେ ନିଆଁ ଲଗେଇ ଦିଆଯିବ। ଏ ପ୍ରକାର ଧମକ ଏବଂ ପ୍ରତିଧମକ ପରେ ଇଏ ହେଉଛନ୍ତି ଇରାନର ସ୍ଥଳସେନାର ଜଣେ ବରିଷ୍ଠ କମାଣ୍ଡର, ଯାହାଙ୍କ ନାଁ ଆବୁ ଫୈସଲ। ଏ ଆବୁ ଫୈସଲଙ୍କର ଏ ଧମକ ଏବଂ ଟ୍ରମ୍ପଙ୍କର ପ୍ରତିଧମକ, ୟା ପରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଗୋଟେ କହିବାକୁ ଗଲେ ବଡ଼ ଧରଣର ହଟଚମଟ ଆରମ୍ଭ ହୋଇଯାଇଛି। ଇଏ ହଟଚମଟରେ କିଏ କେଉଁ ପଟରେ ରହିବ, କିଏ ସଫଳ ହେବ, ତାହା ବର୍ତ୍ତମାନ କହିବା ମୁସ୍କିଲ। କିନ୍ତୁ ଆପଣଙ୍କର ମନେ ଥିବ ଯେ ଟ୍ରମ୍ପଙ୍କର ପ୍ରଚାର ବେଳେ ଗୋଟେ ଟ୍ରମ୍ପଙ୍କ ଉପରେ ଆକ୍ରମଣ ହେଇଥିଲା। ସେଇ ଯେଉଁ ଆକ୍ରମଣ ହେଇଥିଲା, ସେ ଆକ୍ରମଣକୁ ନେଇକରି ଟ୍ରମ୍ପ ସେତେବେଳେ ନିର୍ବାଚନ ଜିତିବାକୁ ପ୍ରୟୋଗ କରିଥିଲେ ଏବଂ ଟ୍ରମ୍ପ କହିଥିଲେ ଯେ ମୁଁ ଏଥିରେ ଡରିଯାଉନି। ତେଣୁ ସେଇ ଯେଉଁ ଆକ୍ରମଣ ହେଇଥିଲା, ଯେଉଁଥିରେ ଗୁଳି ତାଙ୍କର କାନରେ ବାଜିକିରି ଚାଲିଯାଇଥିଲା ଟ୍ରମ୍ପଙ୍କର ପ୍ରଚାର ବେଳେ ଗତ ବର୍ଷକ ତଳରେ ବା ପାଖାପାଖି ଦେଢ଼ ବର୍ଷ ତଳେ, ଯେତେବେଳେ ସେ ରାଷ୍ଟ୍ରପତି ଦ୍ୱିତୀୟ ଥର ନିର୍ବାଚନ ହେବା ପାଇଁ ପ୍ରଚାର ଚଳାଇଥିଲେ। ଏବଂ ତାପରେ ଏଇ ଘଟଣା ଟର୍ଣ୍ଣିଂ ପଏଣ୍ଟ ହେଇଥିଲା ଏବଂ ଟ୍ରମ୍ପଙ୍କର ବିଜୟର ରାସ୍ତା ଖୋଲି ଦେଇଥିଲା। ବର୍ତ୍ତମାନ ଯଦି ଟ୍ରମ୍ପଙ୍କ ପ୍ରତି ସେମିତି କିଛି ଆଟେମ୍ପ୍ଟ ହୁଏ, ତାହେଲେ ନିହାତି ଭାବରେ ଆମେରିକା ଚୁପ୍ ବସିବ ନାହିଁ। ଆମେରିକା ସେନା ଇରାନରେ ନରସଂହାର ବା ଇରାନକୁ ପୁରା ଧୂଳିସାତ କରିଦେବେ। ଏବଂ ଅନ୍ୟପଟେ ଯାହା ସୂଚନା ଦେଇଛନ୍ତି ଯେ ଏଇ ଯେଉଁ ଜେନେରାଲ ଯିଏକି ଇରାନର ଆବୁ ଫୈସଲ, ସିଏ କହିଛନ୍ତି ଯେ ଯଦି ଏମିତି ହୁଏ ତାହେଲେ ଯିଏ ଏମିତି କରିବ ତାର ହାତ କାଟିବା ସହିତ ସାରା ବିଶ୍ୱରେ ନିଆଁ ଲଗାଇଦେବେ। ସାରା ବିଶ୍ୱରେ ନିଆଁ ଲଗାଇବାର କଥା ହେଉଛି ଏଇଆ ଯେ ଟ୍ରମ୍ପଙ୍କ ସମେତ ବା ଆମେରିକା ସମେତ ଅନ୍ୟ ତାଙ୍କର ସହଯୋଗୀ ଦେଶରେ ବି ପ୍ରଚଣ୍ଡ ଆକ୍ରମଣ କରିବ ଇରାନ। ତେଣୁ ଏହିସବୁ ଆକ୍ରମଣ ପରେ ନିହାତି ଭାବରେ ଗୋଟେ ଭୟ ସୃଷ୍ଟି ହୋଇଛି, କାହିଁକିନା ଆମେରିକାର ଅନେକ ରାଷ୍ଟ୍ରପତି ପୂର୍ବରୁ ସେଇଭଳି ହତ୍ୟାର ଶିକାର ହୋଇଛନ୍ତି। ୟାଙ୍କ ଭିତରେ କିଏ ଅଛନ୍ତି ନା 1881ରେ ଜେମ୍ସ ଏ ଗାରିଫିଲ୍ଡ, ତ ଜେମ୍ସ ଗାରିଫିଲ୍ଡଙ୍କୁ ମଧ୍ୟ ହତ୍ୟା କରିଥିଲେ ଆତତାୟୀମାନେ। ସେଇଭଳି ଭାବରେ ୱିଲିୟମ ମେକେଲନିଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଏବଂ ସବୁଠୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଥିଲା କିଏ ନା ଜନ୍ ଏଫ୍ କେନେଡିଙ୍କର। 1963 ମସିହାରେ ଜନ୍ ଏଫ୍ କେନେଡିଙ୍କୁ ହାର୍ଭେ ୱାସଲ୍ଡଙ୍କ ଦ୍ୱାରା ଫାୟାରିଂ କରିକି ହତ୍ୟା କରାଯାଇଥିଲା। ତେଣୁ ଏ ଯେଉଁ ଘଟଣା ଗୁଡ଼ିକ, ଅତୀତର ଯେଉଁ ଘଟଣା ଗୁଡ଼ିକ, ଇଏ ଘଟଣା ଏବଂ ଟ୍ରମ୍ପଙ୍କ ଉପରେ ନିକଟରେ ଗତ ବର୍ଷେ ଦେଢ଼ ବର୍ଷ ତଳେ ଯେତେବେଳେ ଆକ୍ରମଣ ହେଇଥିଲା, ଏ ସବୁ ଘଟଣାକୁ ଦେଖିଲେ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଯେ ବିପଦମୁକ୍ତ ନୁହନ୍ତି। ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଯେଉଁଭଳି ଭାବରେ ସାରା ବିଶ୍ୱରେ ବିଷମଞ୍ଜି ବୁଣି ଚାଲିଛନ୍ତି, ତେଣୁ କେତେବେଳେ ବି ସେଇ ବିଷମଞ୍ଜି ବିଷବୃକ୍ଷ ହେଇକି ତାଙ୍କ ଆଡ଼କୁ ହାତ ବଢ଼େଇପାରେ, ଏକଥାକୁ ନେଇକି ଗୋଟେ ପ୍ରକାର ଭୟ ସୃଷ୍ଟି ହେଇଛି। ଏବଂ ଏହାକୁ ନେଇକରି ବର୍ତ୍ତମାନ ସାରା ବିଶ୍ୱରେ ହଲଚଲ, ସାରା ପୃଥିବୀରେ ବର୍ତ୍ତମାନ ଦୁଇ ଭାଗ ହେବାକୁ ବସିଛି। ଏବଂ ବିଶେଷ କରିକି ଟ୍ରମ୍ପଙ୍କର ଯେଉଁ ପରବର୍ତ୍ତୀ ଟାର୍ଗେଟ ଇରାନ ବୋଲି ଯାହା ଚର୍ଚ୍ଚା ହେଉଛି, ସେ ବର୍ତ୍ତମାନ ବ୍ୟକ୍ତିଗତ ସ୍ତରକୁ ଆସିଗଲାଣି। ଅର୍ଥାତ୍ ଯେଉଁ ଦେଶ ଦେଶ ଭିତରେ ଯେଉଁ ବିଭେଦ, ଦେଶ ଦେଶ ଭିତରେ ଯେଉଁ ରଣନୀତିକ ସମ୍ପର୍କ, କୂଟନୈତିକ ସମ୍ପର୍କ ଭାଙ୍ଗିଯିବା ପରେ ବର୍ତ୍ତମାନ ତାହା ଆମେରିକାର ରାଷ୍ଟ୍ରପତିଙ୍କ ଆଡ଼କୁ ମଧ୍ୟ ସେଇ ଘୃଣା, ସେଇ ଯେଉଁ ହିଂସା ବର୍ତ୍ତମାନ ଆସିବାରେ ଲାଗିଛି। ଏବଂ ଯେଉଁଭଳି ଭାବରେ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ସେ ଉଠେଇ ଆଣିଲେ, ବର୍ତ୍ତମାନ ତାଙ୍କ ନିଜ ଜୀବନ ପ୍ରତି ମଧ୍ୟ ସମାନ ଧରଣର ବିପଦ ସୃଷ୍ଟି ହୋଇଛି। ହୁଏତ ଆମେରିକାର ରାଷ୍ଟ୍ରପତିଙ୍କ ବିରୋଧରେ ସେଇ ଧରଣର କାର୍ଯ୍ୟାନୁଷ୍ଠାନ ନେବା ସମ୍ଭବ ହୋଇନପାରେ। କାହିଁକି ନା ଆମେରିକା ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି। 1963 ମସିହାରେ ଯାହା ହେଇଥିଲା କେନେଡିଙ୍କ ସହିତ, ବର୍ତ୍ତମାନ ଟ୍ରମ୍ପଙ୍କ ସହିତ ତାହା ହେବା ଆଦୌ ସମ୍ଭବପର ନୁହେଁ। ତାର କାରଣ ହେଉଛି ଯେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତିଙ୍କର ଯେଉଁ ସୁରକ୍ଷା ରହିଛି ତାହା ବିଶେଷ ଭାବରେ ସୁଦୃଢ଼ ହୋଇସାରିଛି ଏବଂ ଏହା ହାଇଟେକ୍ ହୋଇସାରିଛି। ଏଥିରେ ଅନେକ ଅତ୍ୟାଧୁନିକ ସିଷ୍ଟମ, ଅନେକ ଅତ୍ୟାଧୁନିକ ବ୍ୟବସ୍ଥା ଏଥିରେ ଇନକ୍ଲୁଡ଼ ହୋଇସାରିଛି। ତେଣୁ କରିକି ଟ୍ରମ୍ପଙ୍କୁ ହତ୍ୟା କରିବା ବା ଟ୍ରମ୍ପଙ୍କ ଯେଉଁ ଜୀବନ ନେବା ଏତେ ସହଜ ନୁହେଁ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା ଖାମିନେଇଙ୍କର ହତ୍ୟା କରିବା, କାରଣ ଅତୀତରେ ମଧ୍ୟ ସୁଲେମାନୀଙ୍କର ହତ୍ୟା କରିକିରି ଟ୍ରମ୍ପ ଦେଖାଇ ସାରିଛନ୍ତି ବା ଅଲଗା ଯେକୌଣସି ଯିଏ ବି ତାଙ୍କର ହତ୍ୟା କରିଥାଇପାରେ, ଏକଥା ଦେଖାଇ ସାରିଛନ୍ତି ଯେ ଯଦି ଆବଶ୍ୟକ ପଡ଼େ ଇରାନର ରାଷ୍ଟ୍ରପତିଙ୍କୁ ହତ୍ୟା କରିବା ସହଜ। ତେଣୁ ଉଭୟ ପକ୍ଷ ଏକଥା ନିଶ୍ଚିତ ଯେ ଜଣେ ହତ୍ୟା କଲେ ଆଉ ଜଣକ ଯେ ଜୀବନ ସୁରକ୍ଷିତ ନୁହେଁ, ଏକଥା ନିଶ୍ଚିତ। ତେଣୁ ପରସ୍ପର ସେଇ ବ୍ୟକ୍ତିଗତ କୁତ୍ସା ବା ବ୍ୟକ୍ତିଗତ ଧମକରୁ ପଛକୁ ହଟିବା ଦରକାର। ଦୁଇ ଦେଶ ଭିତରେ ଯେଉଁ ସମ୍ପର୍କ ରହିଛି, ଯେଉଁ ଯୁଦ୍ଧ ରହିଛି, ତାକୁ ଧୀରେ ଧୀରେ କୂଟନୈତିକ ଚ୍ୟାନେଲ ପ୍ରୟୋଗ କରିକି ନିହାତି ଭାବରେ ତାକୁ ଥମେଇବା ଦରକାର ଏବଂ ବିଶ୍ୱରେ ଶାନ୍ତି ଫେରିବା ଦରକାର। ଏକଥା ବର୍ତ୍ତମାନ ବିଶେଷଜ୍ଞମାନେ କହିବା ଆରମ୍ଭ କଲେଣି। ତା ନହେଲେ ଏଇ ଯେଉଁ ଆରୋପ ପ୍ରତ୍ୟାରୋପ, ଏଇ ଯେଉଁ ଆକ୍ଷେପ ପ୍ରତି ଆକ୍ଷେପ, ଇଏ ଯଦି ବଢ଼ିଗଲା ତାହେଲେ ତାହା ବିଶ୍ୱଯୁଦ୍ଧର ରୂପ ନେଇପାରେ।